ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡ଼ଙ୍ଗା। ଏଥିରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଓ ଧନୁ ସାହୁ। ନିଖୋଜ ଜଣକ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ମୃତକଙ୍କ ମଧ୍ୟରେ 2 ମହିଳା ଥିବାବେଳେ 7 ଜଣ ପିଲା ଅଛନ୍ତି। ଡଙ୍ଗାରେ 55 ଜଣ ଯାତ୍ରୀ ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସନା ଗାଁର କିଛି ଲୋକ ବଣଭୋଜି ପାଇଁ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଘଟିଛି ଏହି ଅଘଟଣ। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ମୁତୟନ ଅଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ପ୍ରଭାବିତଙ୍କର ସୁରକ୍ଷା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି।
ଆଜି ସେ ଡଙ୍ଗିରେ, ଛୋଟ ଡଙ୍ଗିଟାରେ ଲୋକ ପଶି 15 ନମ୍ବରରୁ ଗଲେ ହୁକୁଟୁଲା ଦେଖିବା ପାଇଁ। ମୁଁ ଯାଇଥିଲି ସେ 15 ନମ୍ବର ନଈ ପାଖକୁ। ମୁଁ କହିଲି, ନା ଏତେ ଛୋଟ ଡଙ୍ଗିରେ ତୁମେ ଏତେ ଲୋକ ଯାଆନା, ତୁମେ ଚାହୁଁଛ ଯିବାକୁ ହୁକୁଟୁଲା ବୁଲିବାକୁ, ତୁମେ ଆସ, ଗୋଟେ ବଡ଼ ଡଙ୍ଗି ମୁଁ କରିଦେବି, ଚୌମୁହାଣୀରୁ ସେ ନିଶାକର ତରେଇ ଡଙ୍ଗିଟା କରିଦେବି, ବଡ଼ ଡଙ୍ଗିରେ ତୁମେ ଯିବ। ସେ ମୋ କଥା ମାନିଲେନି, ପଳେଇଗଲେ। ଆଉ ସେ ଡଙ୍ଗିରେ କହିଲେ ହଁ ଆମେ ଯିବୁ ଆସିବୁ। ଆଉ ସେ ଟପାଟା ସେ ତାଙ୍କଠୁ ଖବର ମିଳିଲା ଯେ ସେ ପରିସ୍ରା କରିବାକୁ ଯେମିତି ଗୋଟେ ପଟକୁ ଅଣେଇ ପଡ଼ିଲେ, ସେ ଡଙ୍ଗା ଅଣେଇ ହେଇପଡ଼ିଲା। ଅଣେଇ ହେଇଗଲା ପରେ ପରେ ଓଲଟି ପଡ଼ିଲା କି କ'ଣ କହିପାରୁନାହିଁ ସେ। ଆଉ ଛୁଆ ପିଲା କେତେ ଜଣ ମିଳୁନାହାନ୍ତି। ଆଉ।
ଆମେ ଯାଇଥିଲୁ ହୁକଟଲା।
ହୁକୁଟଲା ଯାଉଥିଲେ କ'ଣ ପାଇଁ?
ଆମେ ଯାଇଥିଲୁ ସେଠି ଫିସ୍ ଫିସ୍ କରିକିନା ଆସିବୁ ବୋଲି।
ବୁଲିବାକୁ ଯାଉଥିଲେ?
ବୁଲି ଯାଇଥିଲୁ, ବୁଲିକିନା ଆସୁଥିଲୁ।
ତାପରେ କ'ଣ ହେଲା?
ଆମର ଜଣେ ଲାଟିନ୍ ଲାଗିଲା, ସେ ଡଙ୍ଗି ରହିଲା, ସେ ଚଢ଼ିଲା ବେଳକୁ କଣ ହେଇଗଲା, ପଲଟିଗଲା।
କୋଉ ଜାଗାରେ ଏଇଟା?
ଏଇଟା କୋଉ ଜାଗା ଆମେ ଜାଣିନୁ। ତମେ କହୁଛ ନିପାଣିଆ ସବୁ ଏଠି କହୁଛନ୍ତି। କି ଆମ ହିସାବରେ 8 ଜଣ ମିଳୁନାହାନ୍ତି।
ଆଜ୍ଞା, ଆସିଥିଲ କେତେ ଜଣ?
8 ଜଣ ହିସାବ ମିଳୁନାହାନ୍ତି। ଆମେ ଆସିଥିଲୁ 50 ଜଣ ଆସିଥିଲୁ।
ତେବେ ଅଧିକ ସୂଚନା ପାଇଁ ମହାକାଳପଡ଼ାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ବର୍ତ୍ତମାନର କ'ଣ ସୂଚନା ଆସୁଛି ସିଧାସଳଖ ନଭେଶଙ୍କ ପାଖକୁ ଯିବା ଏବଂ ଅପଡେଟ୍ ଜାଣିବା। ନଭେଶ, କ'ଣ ବର୍ତ୍ତମାନ ସ୍ପଷ୍ଟ ହେଉଛି, କେତେ କାଜୁଆଲିଟିର ସାମ୍ନାକୁ ଆସୁଛି, କିଭଳି ଘଟିଲା ଏତେ ବଡ଼ ଅଘଟଣ ଏବଂ ଅବସ୍ଥା ବର୍ତ୍ତମାନ କିଭଳି ଅଛି ଲୋକମାନଙ୍କର?
ଦେଖନ୍ତୁ, ଯଦି ଅଞ୍ଚଳ କଥା ସ୍ନିଗ୍ଧା କହିବା, ନିହାତି ଭାବେ ଶୋକର ଲହରୀ ଖେଳିଯାଇଛି। ପଥର ଯଦି ଏ ସ୍ଥାନରେ ରହିବ, ସେ ମଧ୍ୟ ଆଖିରେ ଲୁହ ଝରାଇବ, କାରଣ ଗୋଟିଏ କି ଦୁଇଟି ମୃତ୍ୟୁ ନୁହେଁ, ବରଂ 9ଟି ଜୀବନ ଚାଲିଯାଇଛି। ଏବଂ ସବୁଠୁ ଉଦ୍ବେଗର ବିଷୟ ହେଇକି ହେଲା ଯେ 9ଟି ପ୍ରାଣ, ତାଙ୍କ ଆଖିରେ ଲୁହ ଗତକାଲି ସନ୍ଧ୍ୟା 6:30 ସମୟ ଯେଉଁ ସମୟରେ ଦୁର୍ଘଟଣା ଘଟିଲା, ସେବେଠାରୁ ଏପର୍ଯ୍ୟନ୍ତ ଲୋଭି ନାହିଁ। କିଏ କାହାର ମାଆକୁ ହରାଇଛି, କିଏ କାହାର ଛୁଆଙ୍କୁ ହରାଇଛି, କିଏ କାହାର ଭଉଣୀକୁ ହରାଇଛି। ଯେଉଁ ମୃତଦେହ ଗୁଡ଼ିକ ପଡ଼ିଛି ତାକୁ ଦେଖିବା ମଧ୍ୟ ଜଣେ ସାଧାରଣ ଲୋକ ପକ୍ଷରେ ସମ୍ଭବ ନୁହେଁ, କାରଣ କୁନି କୁନି ପିଲାମାନଙ୍କର ମୃତଦେହ ବର୍ତ୍ତମାନ ପଡ଼ିଛି ଏବଂ ସମଗ୍ର ଅଞ୍ଚଳ ଯଦି କହିବା ସ୍ତବ୍ଧ ହେଇଯାଇଛି, ଅଞ୍ଚଳ ସ୍ତବ୍ଧ ହେଇଯାଇଛି, ଅଞ୍ଚଳ ହେଇଯାଇଛି ଏବଂ କୁଜଙ୍ଗରେ ମଧ୍ୟ ସମାନ ଅବସ୍ଥା। ତେବେ ଏଇ ଦୁଇଟି ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ରାଜ୍ୟ ସ୍ତବ୍ଧ ହେଇଯାଇଛି। ବହୁତ ବଡ଼ ବିପତ୍ତି, ବହୁତ ବଡ଼ ଅଘଟଣ, ଗୋଟିଏ କି ଦୁଇଟି ନୁହେଁ ବରଂ 9ଟି ଜୀବନ ଚାଲିଯାଇଛି। ଏବଂ ଏବେ ଆଉ ଜଣେ କୁନି ଝିଅ, ତାର ବି ପତ୍ତା ମିଳୁନାହିଁ। ଅତି ବିଭତ୍ସ ଥିଲା ସେ ଦୃଶ୍ୟ। ଯେଉଁ ସମୟରେ ଆମେ ଏଠି ପହଞ୍ଚିଲୁ, ତେବେ ପରିବାର ଲୋକଙ୍କର ଚିନ୍ତା ଆହୁରି ବଢ଼ିଯାଇଛି, ଯେତେବେଳେ ସେ ଯେଉଁ କୁନି ପିଲାଟି ମିଳିନି ତାକୁ ନେଇକି ମଧ୍ୟ ଘଟିଲା।
ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ କେନ୍ଦ୍ରାପଡ଼ା ମହାକାଳପଡ଼ା ପ୍ରତିନିଧି ନଭେଶ ମହାନ୍ତି ସୂଚନା ଦେଉଥିଲେ। ଦୁଃଖଦ ଘଟଣା, ଆଉ ସବୁଠୁ ଦୁଃଖଦ ଘଟଣା ହେଉଛି 7 ଜଣ ଏଥିରେ ମୃତକଙ୍କ ମଧ୍ୟରେ 7 ଜଣ ପିଲା ଅଛନ୍ତି। ଘଟଣା ଘଟିଛି ମହାକାଳପଡ଼ା ବ୍ଲକ ନିପାଣିଆରେ, ଯେଉଁଠି ଡଙ୍ଗା ବୁଡ଼ିଛି। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ମଧ୍ୟ ନିଖୋଜ ଅଛନ୍ତି। ସେ ନେଇକି ମଧ୍ୟ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛି। ଯେଉଁ ନିଖୋଜ ଜଣେ ଅଛନ୍ତି ତାଙ୍କୁ ଖୋଜିବାରେ ଲାଗିଛନ୍ତି ଉଦ୍ଧାରକାରୀ ଦଳ।
ତେବେ ଘଟଣାକୁ ନେଇକି ସେପଟେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦେଖାଉଥିଲେ ଆମ ପ୍ରତିନିଧି ମହାକାଳପଡ଼ାରୁ, ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଯେଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ଡଙ୍ଗା ବୁଡ଼ିଛି, ଏଥିରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକମାନଙ୍କ ମଧ୍ୟରୁ ୭ ଜଣ ପିଲା ରହିଥିବା ସୂଚନା ରହିଛି। ଦୁଃଖଦ ଘଟଣା। ଡଙ୍ଗାରେ ୫୫ ଜଣ ଯାତ୍ରୀ ଥିବା ସୂଚନା ରହିଛି। ଉଦ୍ଧାର ହୋଇଥିବା ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ଗୋଟେ ପଟେ ଲୋକମାନେ ଚିକିତ୍ସାଧୀନ ଅଛନ୍ତି, ସେପଟେ ଆଉ ଜଣେ ମଧ୍ୟ ନିଖୋଜ ଅଛନ୍ତି। ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ଲାଗିପଡ଼ିଛି। ପିକନିକ୍ ପାଇଁ ଯାଇଥିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିନା ଗାଁର କିଛି ଲୋକ। ବଣଭୋଜି ପାଇଁ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ଏଭଳି ଏକ ଦୁଃଖଦ ଅଘଟଣ ଘଟିଛି। ୯ ଜଣ ଶିଶୁଙ୍କର ପ୍ରାଣ ଯାଇଛି। ୭ ଜଣ ଶିଶୁ, ୯ ଜଣ ଲୋକଙ୍କ ଭିତରେ ୭ ଜଣ ଶିଶୁ ଅଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି। ପୁଣି ଥରେ ଫେରିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କଣ ବର୍ତ୍ତମାନ ସୂଚନା ଆସୁଛି? କେତେ ଦୁଃଖଦ ଥିଲା ସେ ଘଟଣା? ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି? ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନର ପରିବେଶକୁ?
ସ୍ମିତା, ନିହାତି ଭାବେ ଅତି ଶୋକାକୁଳ ପରିବେଶ ରହିଛି। ପରିବାର ଲୋକେ ଯେଉଁମାନଙ୍କର ପରିବାର ଲୋକଙ୍କର ସଦସ୍ୟ ମାନେ ଚାଲି ଯାଇଛନ୍ତି, ସେମାନେ ତାଙ୍କ ସମ୍ପର୍କୀୟ ମାନେ ଖବର ପାଇ ଏଠାକୁ ଆସିଲେଣି ଏବଂ ଯାହା ଆମେ ଥାନାଧିକାରୀଙ୍କ ସହ କଥା ହଉଥିଲୁ, ତାଙ୍କ କହିବା ମୁତାବକ ବଡିର ଇନକ୍ୱେଷ୍ଟ ସବୁ କରାଯାଇଛି। ପୋଷ୍ଟମର୍ଟମ ପାଇଁ ଯୋଉ ବିଧି ବ୍ୟବସ୍ଥା ଥାଏ ପୋଲିସର, ଇନକ୍ୱେଷ୍ଟ କରିବା ଅର୍ଥାତ୍ ମୃତଦେହର ମୟନା କରିବା, ତାହା କରାଯାଉଛି ଏବଂ ୟା ପରେ ଏଇ ଯୋଉ ମୃତଦେହ ଗୁଡିକ ଅଛି 9ଟିକୁ ସିଧାସଳଖ ଏଇ ଜଳପଥ ଯୋଗେ କୁଜଙ୍ଗ ନିଆଯିବ ଏବଂ କୁଜଙ୍ଗ ଠାରେ କୁଜଙ୍ଗ ମେଡିକାଲରେ ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସବୁଠୁ ଆଉ ଗୋଟେ ଦୁଃଖଦ ଖବର ହଉଛି ଏବଂ ଯୋଉ ଡଙ୍ଗା ଚାଳକ ଜଣେ 51 ଜଣ ଯାତ୍ରୀକୁ ଆଣିଥିଲେ ଗୋଟିଏ ଗାଁର ଏମାନେ ସବୁ, ତାଙ୍କର ଝିଅ ମଧ୍ୟ ମୃତ୍ୟୁ ଘଟିଛି ଏଥିରେ ଏବଂ ସେ ଡଙ୍ଗା ଚାଳକ ମଧ୍ୟ ଏବେ ଏକ ପ୍ରକାର ପୋଲିସ କହିପାରିବା ପୋଲିସ ତାଙ୍କୁ ଅଟକ ରଖିଛି, କିନ୍ତୁ ପୋଲିସ ବେଶୀ କିଛି ତାଙ୍କ ଉପରେ ପଚରା ପଚରି କରୁନାହିଁ, ଯେହେତୁ ତାଙ୍କର ମଧ୍ୟ ପରିବାର ଜଣକ ହରାଇଛନ୍ତି ଏବଂ ତାଙ୍କ ଝିଅ ମଧ୍ୟ ଏଇ ଦୁର୍ଘଟଣା ଚାଲିଯାଇଛି। ତାଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରିନାହିଁ, ବରଂ ନିଜ ହେଫାଜତରେ ରଖିଛି, ଭବିଷ୍ୟତରେ ପଚରା ଉଚରା କରାଯିବ। ଡଙ୍ଗାଟି ଯଦି ଦେଖିପାରୁଥିବେ ସ୍ନିଗ୍ଧା, ଆପଣଙ୍କ ସେ ଡଙ୍ଗାରେ ଅତି ବେଶୀରେ 10ରୁ 12 ଜଣ ଲୋକ ଯିବା କଥା, କିନ୍ତୁ ସେ ଡଙ୍ଗାରେ ଯାତ୍ରା କରୁଥିଲେ 55 ଜଣ ଲୋକ, ପୁଣି ରୋଷେଇ ସାମଗ୍ରୀ ସହିତ। ଏମାନଙ୍କର ଯଦି ପୁରା ଟାଇମିଂ କଥା କହିବା, ଗତକାଲି ସକାଳ 6ରୁ 6:30 ସମୟରେ ଏମାନେ ଯୋଉ ହସିଣା ଗାଁ ଅଛି କୁଜଙ୍ଗର ସେଠାରୁ ବାହାରିଥିଲେ ଏବଂ ହୁକିଟୋଲାରେ ପହଞ୍ଚିଥିଲେ ପାଖାପାଖି ଦିନ 11ଟା ବେଳେ। ଏଠି ଭୋଜନ କରିଥିଲେ, ଭୋଜି କରିଥିଲେ ଏବଂ ଭୋଜି କରିବା ପରେ ସନ୍ଧ୍ୟା ପାଖାପାଖି 5ଟା ବେଳେ ହୁକିଟୋଲା ଛାଡ଼ିଥିଲେ। ସିଧାସଳଖ ଏମାନେ ପୁଣି ଥରେ ସେଇ ହସିଣା ଗାଁ କୁଜଙ୍ଗକୁ ଯାଇଥାନ୍ତେ, କିନ୍ତୁ 6ଟା 40 ମିନିଟ ସମୟରେ ଏମାନେ ଗୋଟେ କୂଳକୁ, ଗୋଟେ ଗାଁର କୂଳକୁ ଲଗେଇଲେ ଏବଂ ନିତ୍ୟକର୍ମ ସମ୍ପାଦନ କରିବା ପାଇଁ ଡଙ୍ଗାଟି କୂଳକୁ ଲାଗିଲା। ନିତ୍ୟକର୍ମ ସମ୍ପାଦନ କରିସାରିବା ପରେ ଯଦି ଡଙ୍ଗା ପୁଣି ଛାଡ଼ିବାକୁ ଲାଗିଲା, ସେଇ ସମୟରେ ଲୋକମାନେ ଏପଟ ସେପଟ ହୋଇଥିଲେ ଏବଂ ଡଙ୍ଗାର ଭାରସାମ୍ୟ ଦୋହଲି ଯାଇଥିଲା, ଯାହାଫଳରେ କି ବେଶୀ ଜୋରରେ ଯେତେବେଳେ ଡଙ୍ଗା ଦୋହଲିଲା, ଡଙ୍ଗାଟି ନିୟନ୍ତ୍ରଣ ହରାଇ ସିଧା ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ଫଳରେ ପୁରା 55କୁ 55 ଜଣ ଯାତ୍ରୀ ପାଣିକୁ ଚାଲି ଯାଇଥିଲେ ଏବଂ ବୟସ୍କ ଲୋକ ଯୋଉମାନେ ଥିଲେ, ଯୋଉମାନଙ୍କ ସଂଖ୍ୟା କୁହାଯାଉଛି ପାଖାପାଖି 49, ସେମାନଙ୍କ ସମସ୍ତେ ଉଦ୍ଧାର ପାଇବା ପାଇଁ ଚେଷ୍ଟା କଲେ ଏବଂ ସାନ ପିଲା ଯଦି ଏବେ 55 ଜଣ କଥା କହିବା, 55 ଜଣ ଭିତରେ 20 ଜଣ କେବଳ ସାନ ପିଲା ଥିଲେ, 6 ଜଣ ମାତ୍ର ପୁରୁଷ ଥିଲେ, ବାକି 29 ଜଣ ମହିଳା ଥିଲେ। ତେଣୁ ଏ 29 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପୁରୁଷ କାହାର ବି କୌଣସି କ୍ଷତି ଘଟିନି, କାରଣ ସେମାନେ କୂଳକୁ ପହଁରିକି ଚାଲି ଆସିଲେ। କିନ୍ତୁ 20 ଜଣ ନିଷ୍ପାପ ଶିଶୁଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଏବେ ବି ନିଖୋଜ ଅଛି, ତା ପରିବାର ଲୋକେ ତାକୁ ଖୋଜା ଏବେ ବି କରୁଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ କଥା ଯଦି କହିବା, ସ୍ଥାନୀୟ ଯୁବକ ଏବଂ ସ୍ଥାନୀୟ ଲୋକମାନଙ୍କର।
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଜଣେ ନିଖୋଜ ଅଛନ୍ତି ଏବଂ ଦୁଃଖଦ ଘଟଣା ହେଉଛି ୭ ଜଣ ବର୍ତ୍ତମାନ ଶିଶୁଙ୍କର ଜୀବନ ଚାଲିଯାଇଛି। ସମୁଦାୟ ୯ ଜଣଙ୍କର ମୃତ୍ୟୁ ଘଟିଛି। ୫୫ ଜଣ ଥିଲେ ବୋଟ୍ରେ, ଯେଉଁଥିରୁ ୯ ଜଣଙ୍କର ମୃତ୍ୟୁ ଘଟିଛି। ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ। ଆମ ପ୍ରତିନିଧି ନଭେଶ ମହାନ୍ତି ଥିଲେ, ଏ ସମ୍ବନ୍ଧରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।